Good afternoon, welcome back to my YouTube channel. ତ ଏବେ ଟାଇମ୍ ହେଇଛି ଦିନ 1। ତ ମୁଁ ବାହାରି ଗଲି ହରିପର୍ବତ ଫୋର୍ଟ ବୁଲିବା ପାଇଁ, ଯେଉଁଟା ଶ୍ରୀନଗରରେ ଅଛି। ତା ପୂର୍ବରୁ ମୁଁ ଗୋଟେ ରେଷ୍ଟୁରାଣ୍ଟ ଆସିଥିଲି, ଯେଉଁଟା ମୋ ହୋଟେଲ ସାଇଡ଼୍ରେ। ସେଠି ମୁଁ ଲଞ୍ଚ କରିକି ବାହାରିବି। ଲଞ୍ଚରେ ମୁଁ କ'ଣ କ'ଣ ନେଇଥିଲି, ସେଟା ଆପଣମାନେ ଦେଖିନିଅନ୍ତୁ।
वन बटर रोटी, तीन प्लेन रोटी, then ये हांडी चिकन, ये चिकन सीख कबाब, सॉरी, चिकन अचारी टिक्का और ये प्लेन सलाद।
ତ ଖାଇସାରିବା ପରେ ମୁଁ ବାହାରି ଯାଇଥିଲି ହରିପର୍ବତ ଫୋର୍ଟ, ଯେଉଁଟାକି ଶ୍ରୀନଗରରେ ଅଛି ଆଉ ସିଟି ଭିତରେ। ଏବେ ଆସି ମୁଁ ହରିପର୍ବତ ଫୋର୍ଟରେ ପହଞ୍ଚି ଯାଇଛି। ଆଉ ହରିପର୍ବତ ଫୋର୍ଟରୁ ନା ଆପଣଙ୍କୁ ଶ୍ରୀନଗରର ହୋଲ୍ ଭ୍ୟୁ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଲାଗେ।
ହାଇ ଗାଇସ୍, ତ ମୁଁ ଏବେ ଆସି ହରିପର୍ବତ ଫୋର୍ଟରେ ପହଞ୍ଚିଛି। ହରିପର୍ବତ ଫୋର୍ଟ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣ ଉପରକୁ ଚଢ଼ିବା ବେଳେ ନା ସାଇଡ଼୍ରେ ମତଲବ ଭ୍ୟୁ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ହରି ଫୋର୍ଟଟା କେମିତି କ'ଣ ଥାଏ।
ତ ଇଏ ଯେଉଁ ଆପଣ ଭ୍ୟୁ ଦେଖୁଛନ୍ତି, ଇଏ ହରିପର୍ବତ ଫୋର୍ଟରୁ ହିଁ ହୋଲ୍ ଶ୍ରୀନଗର ଆପଣ ଦେଖିପାରୁଥିବେ। ଆଉ ସେ ଦୂରକୁ ଦେଖାଯାଉନି, because fog ବହୁତ ଜ୍ୟାଦା ଥିଲା, ସେଥିପାଇଁ ଦେଖାଯାଉନି। ଆଉ ଭ୍ୟୁ ଏମିତି ହିଁ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ତ ଫୋର୍ଟ ଭିତରେ ଏଣ୍ଟ୍ରି କରିସାରିବା ପରେ ସେଠି ଭଗବାନ ଶିବଜୀଙ୍କ ଟେମ୍ପଲ୍ ଅଛି ଆଉ ମା ଅମ୍ବେ ଗୌରୀଙ୍କର ଟେମ୍ପଲ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ମନ୍ଦିରଟି ଶିବଜୀ ଆଉ ମା ଅମ୍ବେ ଗୌରୀ ତାଙ୍କର ପୂଜା କରାଯାଏ ଏଠି। ତ କାଶ୍ମୀରରେ ନା ଆପଣମାନଙ୍କୁ କେଉଁଠି ବି ଡର ଲାଗିବନି। ଆପଣମାନେ ଦେଖିପାରୁଥିବେ, ଆର୍ମିର ଫୋର୍ସ ନା ସବୁବେଳେ ସବୁ ଜାଗାରେ ଥାଆନ୍ତି, ତ କୌଣସି ଡର ନାହିଁ, ଆପଣମାନେ ଆରାମସେ ବୁଲିପାରିବେ। ତ ମୁଁ ହରିପର୍ବତ ଫୋର୍ଟ ବୁଲି ସାରିବା ପରେ ମୁଁ ବାହାରିଥିଲି ତାଙ୍କ ଲୋକାଲ୍ ମାର୍କେଟ ଭିଜିଟ୍ କରିବା ପାଇଁ, ତାଙ୍କର କୌଣସି ଲୋକାଲ୍ ଜିନିଷ କିଣିବା ପାଇଁ ଆଉ ଫୁଡ଼୍ ଏକ୍ସପ୍ଲୋର୍ କରିବା ପାଇଁ। ତ ଏଠି ମୁଁ ତାଙ୍କର ଏଇ ଯେଉଁ ପୁରୀ ଥାଏ ନା, ଆକୁ ହାଲୁଆ ସହିତ ଖାଆନ୍ତି। ତ ଏ ପୁରୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ତାଙ୍କୁ ପଚାରୁଥିଲି, ଏ ପୁରୀକୁ ମାନେ ଏତେ ବଡ଼ ପୁରୀ କେମିତି ଖାଆନ୍ତି? ସେ ମୋତେ କହିଥିଲେ କି ୟାକୁ କାଟିକି ସେ କେଜି ହିସାବରେ ହିଁ ଦିଅନ୍ତି ଆଉ ଏ ପୁରୀକୁ ସେମାନେ ହାଲୁଆ ସହିତ ଖାଆନ୍ତି।
ऐसे ऐसे क्यों करते हैं? ये क्रिस्पी होने के लिए? ऐसे ऐसे क्यों करते हैं? क्रिस्पी होने के लिए? अच्छा। हलवा। अच्छा।
ଲୋକାଲ ମାର୍କେଟ ବୁଲି ସାରିବା ପରେ ଆମେ ଆମ ହୋଟେଲ ବାହାରି ଯାଇଥିଲୁ। ହୋଟେଲ ଯାଇକି ଫ୍ରେଶ୍ ହେଇକି ଆମକୁ ଡିନର୍ ପାଇଁ ଯିବାର ଥିଲା।
ତ ଗାଇସ୍, ଏବେ ଆମେ ଇଭିନିଂରେ ବାହାରିଛୁ ବାହାରେ ବୁଲିବା ପାଇଁ ଆଉ ଚାଇ ଯାଇ ଯିବୁ ଆମେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଡାଲ ଲେକ୍। ଆଉ ଡାଲ ଲେକ୍ ଫ୍ରଣ୍ଟରେ ହିଁ ହୋଟେଲ ଇଏ ଆଉ ଇଏ ଡାଲ ଲେକ୍। ତ ଆର ଭ୍ୟୁ ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ମୁଁ ରାଇଡ଼ରେ ଯାଇନି, ମୁଁ ଯିବି। क्या प्राइस है इसका?
280, यहाँ का फेमस है।
और इसको क्या बोलते हैं?
Half moon, Kashmiri half moon.
अच्छा।
ये भी 150 का।
150, अच्छा। अच्छा लग रहा है।
ତ ଚାଇ ଯାଇ ଯାଇସାରିବା ପରେ ଆମେ ଆସିଥିଲୁ ମୋଗଲ ଦରବାର, ଯେଉଁଟାକି ଚାଇ ଯାଇ ପାଖରେ ହିଁ ଥିଲା ଆଉ ଏଇଟା କାଶ୍ମୀରରେ ଫେମସ୍। ତ ଏଠି କାଶ୍ମୀରର ଫୁଡ଼୍ ହିଁ ମିଳେ। ଆମେ ମଗେଇଥିଲୁ ୱାଜୱାନ, ଯେଉଁଟାକି କାଶ୍ମୀରରେ ଫେମସ୍।
Chicken seekh kebab, tandoori chicken, waza paneer and waza chicken, pulao rice, white rice. Yes, रुको एक minute. Chicken rogan josh and chicken yakhni, chicken mirchi korma, chicken mirchi korma, ये chicken mirchi korma, chicken rogan josh and chicken yakhni.
Okay, इसको
ତ କାଶ୍ମୀରର ଅଥେଣ୍ଟିକ୍ ଫୁଡ଼୍ ୱାଜୱାନ ଖାଇସାରିବା ପରେ ମୁଁ ମୋ ହୋଟେଲ ରିଟର୍ଣ୍ଣ କରିଯାଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.